ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବହୁତ ବଢ଼ିଆ ଗୁଡ୍ ନ୍ୟୁଜ୍ ଗୋଟେ ଅଛି, ଇହା ତରଫରୁ ଆସିଛି। ଆମେ ଦେଖିବା ଡିଟେଲ୍ସ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଭିଡ଼ିଓକୁ ଭୁଲନ୍ତୁ ନାହିଁ। ଯେ ଯେଉଁ ଗତକାଲିର ଯେଉଁ ଭିଡ଼ିଓ ଥିଲା ଆମର ଯା ଲାଇଫଷ୍ଟାଇଲ୍ ତରଫରୁ, ତ ଏକ୍ଜାକ୍ଟଲି ସେମିତି ତାକୁ ଥ୍ରୁ କରିକି ସେଇ ନ୍ୟୁଜ୍ ଲେଟର୍ ଅନୁସାରେ ଏଇଟା ଗୋଟେ ବଢ଼ିଆ ନ୍ୟୁଜ୍ ଲେଟର୍, ଆଉ ଯେଉଁଟାକି ଆମେ ଜାଣିପାରିବା ଯେଉଁ ଏହା ପୂର୍ବରୁ ଯେଉଁ କଥା ଥିଲା। ହେଡ଼ିଂ ଦେଖନ୍ତୁ, ଇହା କ୍ଲୋଜର୍ ଟୁ ରିଲଞ୍ଚ, ମାନେ ଖୁବ୍ ଶୀଘ୍ର ରିଲଞ୍ଚ ହେବାକୁ ଯାଉଛି। ରିଲଞ୍ଚ ଅର୍ଥାତ୍ କ'ଣ ନା ଯେଉଁ ପ୍ଲାଟଫର୍ମ ଥିଲା ଇହାର, ୟା ପୂର୍ବରୁ ଯେଉଁ ସିଷ୍ଟମ୍ ଥିଲା, ସେସବୁ ଚେଞ୍ଜ ହେଇଯାଉଛି। ଚେଞ୍ଜ ହେଲା ପରେ କ'ଣ ହେଉଛି ନା ଆଡ଼ଭର୍ଟାଇଜର ଯେଉଁ ପାର୍ଟନର ଥିଲେ, ସେମାନେ ଏଗ୍ରି ହେଉଛନ୍ତି ଯେ ୟା ସହିତ କାମ କରିବା ପାଇଁ। ତ ଆମେ ଡିଟେଲ୍ସ ଦେଖିବା, ଭିଡ଼ିଓକୁ ଆସନ୍ତୁ। ତ getting closer to relaunch, Eha sales team are working with advertising agreement and the number of advertiser is growing. The technical development is also getting forward and we are getting closer to be able to release the new site soon. ଏହାର ଯେଉଁ ସେଲ୍ସ ଏକ୍ଜିକ୍ୟୁଟିଭ୍ ଟିମ୍, ଯେଉଁ ସେଲ୍ସ ଟିମ୍ ବର୍ତ୍ତମାନ କ'ଣ କରୁଛନ୍ତି ନା ବହୁତ ସାରା ଆଡ଼ଭର୍ଟାଇଜିଂ ଏଗ୍ରିମେଣ୍ଟ କରୁଛନ୍ତି, ଯାହାଫଳରେ କି the number of advertiser is growing. ଯେଉଁ ଆଡ଼ଭର୍ଟାଇଜିଂ ଯେଉଁ କମ୍ପାନୀ ଦେବେ, ଯେଉଁ କମ୍ପାନୀ ମାନେ ଆଡ଼ଭର୍ଟାଇଜ୍ ଦେବା ପାଇଁ ରାଜି ହେଉଛନ୍ତି, ସେମାନଙ୍କ ସହିତ ଏଗ୍ରିମେଣ୍ଟ ଚାଲିଛି, ଯାହାଫଳରେ ଦିନକୁ ଦିନ ତାଙ୍କର ଏଗ୍ରିମେଣ୍ଟ ସଂଖ୍ୟା ବଢ଼ି ଚାଲିଛି। The technical development is also getting forward and we are getting closer to be release the new site soon. ମାନେ ମୋର କହିବା ଅର୍ଥ ଯେ ତାଙ୍କର ଯେଉଁ ନୂଆ ସାଇଟ୍ ଆସିବ, ଯେଉଁ ଏହା ନୂଆ ରୂପରେ ଆସିବା କଥା, ୟା ପୂର୍ବ ନ୍ୟୁଜ୍ ଲେଟର୍ ଥିଲା, ଠିକ୍ ଏକ୍ଜାକ୍ଟଲି ଖୁବ୍ ଶୀଘ୍ର ସେ ନ୍ୟୁ ସାଇଟ୍ ଆସିଯାଉଛି। ଅର୍ଥାତ୍ ଆମେ ଯେଉଁ ଗତକାଲି ନ୍ୟୁଜ୍ ଲେଟର୍ ଦେଖିଥିଲେ, ମାନେ ମିଡ୍ ଜାନୁଆରୀରେ ତାର ନ୍ୟୁ ସାଇଟ୍ ଲଞ୍ଚ ହେଇଯିବ। ଯେତେବେଳେ ନ୍ୟୁ ସାଇଟ୍ ଲଞ୍ଚ ହେଇଯିବ, ହୁଏତ ବହୁତ ସାରା ଆଡ଼ଭର୍ଟାଇଜ୍ ଆସିଯିବେ। ଆଡ଼ଭର୍ଟାଇଜର୍ ଆସିଗଲେ ଆମେ ସମସ୍ତେ ତାର ବେନିଫିଟ୍ ନେବା। ତ ଦେଖନ୍ତୁ, as we have mention before, ୟା ପୂର୍ବରୁ ଯେଉଁଭଳି ଆମେ ମେନସନ୍ କରିଥିଲୁ, we will not publish the new name or any details yet as we need to keep information confidential from the competitors. ଯେହେତୁ ୟାର ଯେଉଁ ନୂଆ ନାଁ କାହିଁକି ପ୍ରକାଶ କରାହେଇନଥିଲା, ୟାର ଯେଉଁ ସିଷ୍ଟମକୁ କାହିଁକି ଏପର୍ଯ୍ୟନ୍ତ ଛଡ଼ା ହେଇନି ନା କମ୍ପିଟେଟର୍ସ ମାନେ ଯେମିତି ନ ଜାଣନ୍ତୁ। ଯଦି କମ୍ପିଟେଟର୍ସ ଜାଣିବେ, ସେଇଭଳିଆ ଫଲୋ କରିକି ସେ ବାହାର କରିଦେବେ। ତେଣୁ ସେ ତାକୁ ମାନେ ସାଇଲେଣ୍ଟଲି ରଖା ହେଇଥିଲା, ରଖା ହେଇଛି ଏପର୍ଯ୍ୟନ୍ତ। ଖୁବ୍ ଶୀଘ୍ର ପବ୍ଲିଶ ହେବାକୁ ଯାଉଛି। ଏଇଟା ଗୋଟେ ଗୁଡ୍ ନ୍ୟୁଜ୍ ଯେ ଏହା ରେଣ୍ଡମଲି କାମ କରି ଚାଲିଛି ଯେ କେମିତି ଆଡ଼ଭର୍ଟାଇଜ୍ ଆସିବ। ଗୋଟେ ଗୁଡ୍ ନ୍ୟୁଜ୍ ଯେତେବେଳେ ଆସିଯିବ, ଆମେ ସମସ୍ତେ ବେନିଫିଟ୍ ପାଇବା। ଯେ ଭଗବାନଙ୍କୁ ବି ମୁଁ ଡାକୁଛି ଯେ ଖୁବ୍ ଶୀଘ୍ର ଏହା ଲଞ୍ଚ ହେଇଯାଉ, ୟାର ବେନିଫିଟ୍ ସମସ୍ତେ ପାଆନ୍ତୁ। Therefore, we are not either information yet the exact date for the relaunch, but we can tell it is not far away. ମାନେ ଏକ୍ଜାକ୍ଟ ଡେଟ୍ ଦିଆହେଇନି ସତ, କିନ୍ତୁ ଏଇଟା ଆଉ ବେଶୀ ସମୟ ଲାଗିବ ନାହିଁ। ମାନେ କହିବା ଅର୍ଥ ହେଲା, ଯେଉଁ ଏକ୍ଜାକ୍ଟ ଡେଟ୍ ଦିଆହେଇନାହିଁ ଯେ କେବେ ମାନେ ଯେଉଁ ନ୍ୟୁ ସାଇଟ୍ କେବେ ଲଞ୍ଚ କରିବେ ଆଉ କେବେ ତାର କାମ ଯେଉଁ ଆଡ଼ଭର୍ଟାଇଜିଂ ଚାଲିବ, ଅବଶ୍ୟ ଏକ୍ଜାକ୍ଟ ଡେଟ୍ ଦିଆହେଇନି, କିନ୍ତୁ ଆଉ ବେଶୀ ସମୟ ଲାଗିବ ନାହିଁ। କମ୍ପାନୀ କହିବା ଅର୍ଥ, we can tell it not far away, ଅର୍ଥାତ୍ ଆଉ ଅଧିକା ସମୟ କମ୍ପାନୀ ନେବ ନାହିଁ, ଖୁବ୍ ଶୀଘ୍ର ବାହାର କରିଦେବ। ଯାହା ବି ହେଉ, ଏଇଟା ଗୋଟେ ଗୁଡ୍ ନ୍ୟୁଜ୍ ଯେ ନ୍ୟୁଜ୍ ସାଇଟ୍ ଯେତେବେଳେ ଆସିଯିବ, ସେତେବେଳେ ଆଡ଼ଭର୍ଟାଇଜର୍ ଆସିଯିବେ। କାହିଁକି ନା ଯେତେବେଳେ ଗୋଟେ ୱେବସାଇଟ୍ ପରଫେକ୍ଟ ହେବ, ସେତେବେଳେ ଆଡ଼ଭର୍ଟାଇଜ୍ ଆମକୁ ପରଫେକ୍ଟଲି ମିଳିବ। ପରଫେକ୍ଟ ଯେତେବେଳେ ମିଳିବ, ଆମେ ମଧ୍ୟ ସମସ୍ତେ ଆର୍ନିଂ କରିବା। ଆମର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଯା ଲାଇଫଷ୍ଟାଇଲ୍ର ଜଏନ୍ ହେଇକି ଯେ ଇହା ଆଡ଼ଭର୍ଟାଇଜିଂ ପ୍ଲାଟଫର୍ମରୁ ଆମେ କେମିତି ଆର୍ନିଂ କରିବା। We thank you for ongoing support and patience, ଇହା team. ତ ଯାହା ବି ହେଉ, ଗୋଟେ ବଢ଼ିଆ ଗୁଡ୍ ନ୍ୟୁଜ୍ ଆସିଛି। ସମସ୍ତଙ୍କୁ ମୁଁ କହିବି ଯେ ନ୍ୟୁଜ୍କୁ ସମସ୍ତେ ନିଜ ନିଜ ଟିମ୍ରେ ସେୟାର କରନ୍ତୁ। ଆଉ ଯାହା ବି ହେଉ, ଏହା ଖୁବ୍ ଶୀଘ୍ର ତା'ର ଯେଉଁ ସାଇଲେଣ୍ଟ ରଖିଛି ନ୍ୟୁ ଫ୍ୟୁଚର୍କୁ, ଯେଉଁ ନ୍ୟୁ ସାଇଟ୍କୁ ଲଞ୍ଚ କରିବା ପାଇଁ, ସେ ସାଇଲେଣ୍ଟ ଥାଉ। କାହିଁକି ନା କମ୍ପିଟେଟର୍ ମାନଙ୍କ ଠାରୁ ଦୂରେଇ ରହିବା ବହୁତ ଭଲ। ଯଦି କମ୍ପିଟେଟର୍ ମାନେ ଜାଣନ୍ତି, ହୁଏତ ୟାର ଇମେଜ୍ ଖରାପ ହେଇଯିବ। ତେଣୁ ବହୁତ ବଢ଼ିଆ ଅପରଚ୍ୟୁନିଟି। ମୁଁ ଭଗବାନଙ୍କୁ ଡାକୁଛି, ଖୁବ୍ ଶୀଘ୍ର ୟା ଲଞ୍ଚ ହେଇଯାଉ ଆଉ ସମସ୍ତେ ୟାର ବେନିଫିଟ୍ ନିଅନ୍ତୁ। Thank you, all the best.